ଗାଇସ୍, ଆଜି ଆମେ ବୁଲିଯିବା ଆମ ଗାଁ ମନ୍ଦିର। ଦେଖିବା ଆମ ଗାଁ ମନ୍ଦିର କେତେ ସୁନ୍ଦର ହେଇଛି, ନୂଆ ପ୍ରତିଷ୍ଠା ହେଇଛି। ଆଉ ବୁଲିଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ଆଉ ଇଏ ହେଉଛି ଆମ ଗାଁ ମନ୍ଦିର, ଦେଖିପାରୁଥିବେ। ଏଠି ନୂଆ ମନ୍ଦିର, କଲର୍ ଫଲର୍ ହେଇଯାଇଛି ଆଉ କବାଟ ବର୍ତ୍ତମାନ ବନ୍ଦ ଅଛି। ପୂଜାପୂଜି ସକାଳ ପୂଜା ସରିଯାଇଛି। ସେ ଦେଖିପାରୁଥିବେ ମନ୍ଦିର। ହେଇ ଏଟା ମନ୍ଦିର ଦେଉଳ, ମାଇକ୍ ଲାଗିଛି। ଏଟା ହେଉଛି ମୁଖ୍ୟ ଦ୍ୱାର। ଇଏ ହେଉଛି ଚଉଁରା, ଇଏ ଚଉଁରା। ଇଏ ହେଉଛି ଯଜ୍ଞ ଘର, ଏଇଟା ଭାଙ୍ଗିଗଲାଣି। ଏଟା ମନ୍ଦିର ତ। ଆଉ ଏଠି ଆମର ବାସୁଆ ବଳଦ ଅଛନ୍ତି, ଦେଖିପାରୁଥିବେ। ନୂଆ ସବୁ କଲର୍ ହେଇଯାଇଛି। ଆଉ ଏଇଠି ପୁରୁଣା ଶିବ ଥିଲେ, ଏଇଠି ପୁରୁଣା ଶିବ ଥିଲେ। ଏଠି ବି ପୂଜାପୂଜି ହେଉଛନ୍ତି। ଏଟା ହେଉଛି ଗାଁ ପୋଖରୀ, ଦେଖିପାରୁଥିବେ, ମୁଁ ଦେଖାଉଛି। ଏଇ ଏଟା ହେଉଛି ଗାଁ ବଡ଼ ପୋଖରୀ। ପୋଖରୀ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ଟା, କେତେ ବଡ଼ ପୋଖରୀଟା ଏଇଟା ଗାଁର। ସବୁ ଲୋକ ଏଠି ବ୍ୟବହାର କରନ୍ତି। ଦେଖିପାରୁଥିବେ କେତେ ବଡ଼ ପୋଖରୀଟା। ଇଏ ହେଉଛି ଆମ ଗାଁ। ବର୍ତ୍ତମାନ ଦେଖିପାରୁଥିବେ ଏପଟରେ ଗୋଟେ, ଆଉ ଗୋଟେ ଏପଟକୁ ଯାଇଛି ଗୋଟେ ବାଟ, ଦୁଇଟା ବାଟ। ଏପଟରେ ହେଉଛି ସେପଟ ବାଟ, ଏପଟରେଟା ଏପଟ ବାଟ। ଏପଟରେ ପିଲା ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ଏଟା ହେଉଛି ମନ୍ଦିର। ମୁଁ ଭିତରକୁ ଯାଉଛି, ଖୋଲୁଛି, ଦେଖିପାରୁଥିବେ। ଘର କବାଟ ବନ୍ଦ ଅଛି, ପୂଜାପୂଜି ସରିଯାଇଛି, ଖୋଲି ହେବ ନା। ଏଟା ଦେଖିପାରୁଥିବେ ବିଗ୍ରହ ସବୁ ଅଛନ୍ତି, ନବଗ୍ରହ। ଏଇ ସବୁ ରାକ୍ଷସ। ହେଉଛି ଆମର ଘଣ୍ଟି। ଏ ଚମ୍ପିଆନ ହେଇକି ଆମେ ଆଣିଥିଲୁ ଟ୍ରଫି ଯେଉଁ, ସେ ଟ୍ରଫି ଦୁଇଟା ଥୁଆ ହେଇଛି ଏ ମନ୍ଦିରରେ। ଦେଖିପାରୁଥିବେ, ଇଏ ଗୋଟେ ଆଉ ଗୋଟେ ଇଏ। ଏପଟରେ ବି ଅଛନ୍ତି ବିଗ୍ରହ ସବୁ। ଏଟା ହେଉଛି ହୁଣ୍ଡି। ହେଉଛି ମନ୍ଦିର ଆଗ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରାକ୍ଷସ। ଇଏ ହେଉଛି ମନ୍ଦିର ଆଗ। ଏଠି ଶିବ ପାର୍ବତୀ ଅଛନ୍ତି। ଏଠି ବି ଗୋଟେ ରାକ୍ଷସ ହେଇଛି। ପୁରା ଭିଉଟା ଦେଖାଉଛି ଟୋଟାଲି, ଦେଖିପାରୁଥିବେ।